ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମାନସ। ଏ ସମୟରେ ଏକ ବଡ଼ ଖବର ଉପରେ ନଜର ପକାଇବା। କଂଗ୍ରେସର ଗୁଣ୍ଡାରାଜ ଜେନେଟିକରେ ଅଛି। ପୂର୍ବରୁ ମଧ୍ୟ ଇତିହାସ ରହିଛି, କଂଗ୍ରେସର ଏଭଳି ଗୁଣ୍ଡାରାଜ କରି ଆସିଛି ବୋଲି ବୟାନ ଦିଆଯାଇଛି। କିଏ ବୟାନ ଦେଇଛନ୍ତି? ଜାତୀୟ ଦଳ ହିସାବରେ ଏଭଳି ପ୍ରୋଟେଷ୍ଟ ନିନ୍ଦନୀୟ ଏବଂ ଏହି ସମୟରେ ପୋଲିସ ଓ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଭିଡିଓ ଫଟୋ ଦେଖାଯାଉଛି। ଅନ୍ୟପଟେ ପୋଲିସର ସଂଯମତା ପାଇଁ ଧନ୍ୟବାଦ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କଂଗ୍ରେସ ଡିଏନଏରେ ହିଂସା ଅଛି ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଯେଉଁ ବଡ଼ ଖବର ଆମେ ଆପଣଙ୍କ ନିକଟରେ ରଖିଛୁ। ସେପଟେ ଆଇନ ମନ୍ତ୍ରୀଙ୍କୁ କାଉଣ୍ଟର କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। କହିଛନ୍ତି, କଂଗ୍ରେସର ଜିନ୍ରେ ନାହିଁ ହିଂସା, ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ବିଶ୍ୱାସ କରେ। ଅନ୍ୟପଟେ ଲାଠିମାଡ଼ କରିବା, ଟିୟର ଗ୍ୟାସ ପ୍ରୟୋଗ କରିବା କଣ ପୋଲିସର ସଂଯମତା ବୋଲି ପ୍ରଶ୍ନ କରିଛନ୍ତି ତାରା। ଗତକାଲିର ଘଟଣାକୁ ନେଇ ରାଜ୍ୟ ରାଜନୀତି ଆଜି ବି ହୁଲୁସ୍ତୁଲ ହେଇଛି। କଣ ହେଇଛି ଆଜି? ଆଇନ ମନ୍ତ୍ରୀ 26 ତାରିଖ ଦିନ ଚେତାବନୀ ଦେଇଥିଲେ ଯେ କଂଗ୍ରେସ କୋଉ ପ୍ରକାରରେ ପ୍ରତିବାଦ କରିବ ଆମକୁ ଜଣାଅଛି। ସାମ୍ବାଦିକ ସମ୍ମିଳନୀ ପରେ ପୁଣି ଥରେ ଆଇନ ମନ୍ତ୍ରୀ ବର୍ଷିଛନ୍ତି ଏବଂ ଏହାର ଉତ୍ତର ଦେଇଛନ୍ତି ତାରାପ୍ରସାଦ ବାହିନୀପତି। ଏ ସମୟରେ ଜିନ୍ ଆଉ ଜେନେଟିକର କଥା ନେତାମାନେ କହିଛନ୍ତି। ଆଇନ ମନ୍ତ୍ରୀ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ କଂଗ୍ରେସର ଜେନେଟିକରେ ଗୁଣ୍ଡାରାଜ ରହିଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ପୁଣି ଥରେ ବର୍ଷିଛନ୍ତି ଆଇନ ମନ୍ତ୍ରୀ। ପୂର୍ବରୁ ମଧ୍ୟ ଇତିହାସ ରହିଛି ଯେ କଂଗ୍ରେସ ଏଭଳି ଗୁଣ୍ଡାରାଜ କରିଆସୁଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଜାତୀୟ ଦଳ ହିସାବରେ ଏଭଳି ପ୍ରୋଟେଷ୍ଟ ନିନ୍ଦନୀୟ ବୋଲି କହିଛନ୍ତି। ପୋଲିସ ଓ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଗତକାଲି ଡିଜିପି କହିଥିଲେ, ଆଜି ଆଇନ ମନ୍ତ୍ରୀ ବି କହିଲେଣି। ଭିଡିଓ ଫଟୋ ଦେଖାଯାଉଛି, ସିସିଟିଭି ଦେଖାଯାଉଛି, ଫଟୋ ଦେଖାଯାଉଛି। ଯେଉଁମାନେ ଗୁଣ୍ଡାରାଜ କରିଛନ୍ତି ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଲେଣି। ପୋଲିସର ସଂଯମତା ପାଇଁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ଅନ୍ୟପଟେ ତାରାପ୍ରସାଦ ବାହିନୀପତି ଆଇନ ମନ୍ତ୍ରୀଙ୍କୁ ଛାଡ଼ି ଦେଇନାହାନ୍ତି, ପ୍ରତ୍ୟୁତ୍ତର ଦେଇଛନ୍ତି। କହିଛନ୍ତି ଯେ ଆମ ଜିନ୍ରେ ଶାନ୍ତି ରହିଛି। ଅନ୍ୟପଟେ ସେ କହିଛନ୍ତି କଂଗ୍ରେସର ଜିନ୍ରେ ଜମାରୁ ହିଂସା ନାହିଁ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନକାରୀଙ୍କ ଉପରେ ଲାଠିମାଡ଼ କରିବା, ଟିୟର ଗ୍ୟାସ ପ୍ରୟୋଗ କରିବା କଣ ପୋଲିସର ସଂଯମତା ବୋଲି ପ୍ରଶ୍ନ କରିଛନ୍ତି ତାରା। ଏବଂ ଏହି ସମୟରେ ଉଭୟ ନେତା କଣ ପ୍ରତିକ୍ରିୟା ଦେଇଛନ୍ତି, ସେଇ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ଖାଲି ଚୌକି ଫୋପାଡ଼ିବା, ଢେଲା ଫୋପାଡ଼ିବା, ଯେଉଁଭଳି ଭାବରେ ଅତ୍ୟନ୍ତ ବିଶୃଙ୍ଖଳିତ ଭାବରେ ଗୋଟେ ନ୍ୟାସନାଲ ପାର୍ଟି ଏଭଳିଆ ଭାବରେ ପ୍ରୋଟେଷ୍ଟ କୋଉଠି କରିବ ଯଦି, ତାହେଲେ ନିଶ୍ଚିତ ଭାବରେ ୟାଠୁ ଆଉ ବଡ଼ ଦୁର୍ଭାଗ୍ୟଜନକ କଥା କିଛି କଥା ନାହିଁ। ଏବଂ ଇଏ ଗଣତାନ୍ତ୍ରିକ ପ୍ରକ୍ରିୟା କଥା କହୁଥିବା ରାଜନୈତିକ ଦଳ ଇଏ ଯେଉଁଭଳି ଭାବରେ କାଲି ତାଙ୍କର ନିଜର ଚେହେରା ପ୍ରଦର୍ଶନ କରିଛନ୍ତି, ଓଡ଼ିଶାବାସୀ ସବୁ ଦେଖିଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା ସେ କଥା ବି ସ୍ପଷ୍ଟ ପ୍ରତୀୟମାନ ହେଇଛି, ପ୍ରତିଫଳନ ହେଇଛି। ଯଦିଓ 17, 18 ଜଣ, 20 ଜଣ ପୋଲିସ ଅଧିକ ସଂଖ୍ୟାରେ କ୍ଷତାକ୍ତ ହେଇଛନ୍ତି, ତା ସତ୍ତ୍ୱେ ବି ପୋଲିସ ଯେଉଁ ସଂଯମତା ଆଚରଣ କରିକି ତାଙ୍କୁ ରିଷ୍ଟ୍ରେନ୍ କରିଛି, ପୋଲିସକୁ ଧନ୍ୟବାଦ ଦେବା କଥା ଯେ ପୋଲିସ କୌଣସି ମତେ ଉତ୍ତ୍ୟକ୍ତ ହେଇନାହିଁ। ମୋର ମନେ ଅଛି, ଅତୀତରେ ଆମେ ଯେତେବେଳେ ଛାତ୍ର ଆନ୍ଦୋଳନ କରୁଥିଲୁ, ଜଣେ ପୋଲିସ ଦେହରେ ଯଦି ପଥରଟିଏ ବାଜୁଥିଲା, ସେଠି ସମବେତ ହଜାର ହଜାର ଛାତ୍ରଛାତ୍ରୀ କୋଉଭଳି ଭାବରେ କଂଗ୍ରେସ ସରକାର ସମୟରେ ମାଡ଼ ଖାଉଥିଲେ, ଆମର କୋଉଭଳି ଅବସ୍ଥା ହଉଥିଲା ଆମେ ଦେଖିଛୁ। କିନ୍ତୁ ସେ ଦୃଷ୍ଟିକୋଣରୁ ପୋଲିସ ବହୁ ସଂଯମତା ଦେଖେଇଛି। ତା ସତ୍ତ୍ୱେ ଏମାନେ ଯୋଉ ତାଙ୍କର ଗୁଣ୍ଡାମିର ଚରିତ୍ର ଯୋଉ କଥାକୁ ପ୍ରତିଫଳନ କଲେ, ସେ ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ପ୍ରକ୍ରିୟା ପାଇଁ ଏକ ପ୍ରଶ୍ନବାଚୀ କହିଲେ ଅତ୍ୟୁକ୍ତି ହେବ।
ଶୁଣନ୍ତୁ, କଂଗ୍ରେସ ଯଦି ଆମ ଜେନେଟିକରେ ଅଛି କଂଗ୍ରେସର, ତାହେଲେ ମହାତ୍ମା ଗାନ୍ଧୀ କେମିତି ଦେଶ ସ୍ୱରାଜ୍ୟ ଆଣିଥିଲେ? ଶାନ୍ତି, ମୈତ୍ରୀ, ପ୍ରଗତିରେ କେମିତି ଆଣିଥିଲେ ସ୍ୱାଧୀନତା? କାହିଁକି ତ ସେତେବେଳେ ବିଜେପିର କିଏ ନଥିଲେ। ଆରଏସ୍ ତ ଜନ୍ମ ହେଇଥିଲା, ମହାତ୍ମା ଗାନ୍ଧୀଙ୍କି ମାରିଥିଲା। ଆରଏସ୍ର କର୍ମୀ ମହାତ୍ମା ଗାନ୍ଧୀଙ୍କି ମାରିଥିଲେ। ଏବଂ କଂଗ୍ରେସର କେବେ ଜିନ୍ରେ ନାହିଁ ଦାଦାଗିରି ଗୁଣ୍ଡାଗିରି କରିବା ପାଇଁ। କଂଗ୍ରେସର ଅଛି ଶାନ୍ତି, ଶୃଙ୍ଖଳା, ମୈତ୍ରୀରେ କଂଗ୍ରେସ ରହିଛି। ଏବଂ ଯେଉଁ କଥା ବିଜେପି ବାଲା କହୁଛନ୍ତି, ମୁଁ ତାଙ୍କୁ ନିନ୍ଦା କରୁଛି। ତାଙ୍କ ହାତରେ ସରକାର ଅଛି, ତାଙ୍କ ହାତରେ ଗୁଳି ଅଛି, ତାଙ୍କ ହାତରେ ଲାଠି ଅଛି, ତାଙ୍କ ହାତରେ ବୋମା ଅଛି। ସେମାନେ ଯାହା ଚାହିଁବେ ତାହା କରିପାରିବେ। ସେଇଥିପାଇଁ ଆମେ ଜଗନ୍ନାଥଙ୍କ ମନ୍ଦିର ଯାଇଥିଲୁ, ହେ ଜଗନ୍ନାଥ, ତାଙ୍କୁ ସଦ୍ବୁଦ୍ଧି ଦିଅ। ପୋଲିସର ସଂଯମ, ଯେଉଁ ଲାଠି ଚାର୍ଜ ହେଇଛି ପୋଲିସର ସଂଯମତା, ଯେଉଁ ଗୁଳି ଫୁଟା ହେଇଛି ପୋଲିସର ସଂଯମତା, ଏଇଟା ଯଦି ତାଙ୍କର ସଂଯମତା, ତାହେଲେ ଜନସାଧାରଣ ବୁଝିବେ ନାହିଁ। ବ୍ଲକ ୱାଇଜ, ପଞ୍ଚାୟତ ୱାଇଜ ଏ ଆନ୍ଦୋଳନ ଚାଲିବ। ବ୍ଲକ ୱାଇଜ, ପଞ୍ଚାୟତ ୱାଇଜ ଏ ଆନ୍ଦୋଳନ ଚାଲିବ।
ଦୃଶ୍ୟ ନମ୍ବର 1 ଆପଣ ଦେଖିପାରୁଛନ୍ତି ପୋଲିସକୁ ଢେଲା ମାଳର ଦୃଶ୍ୟ। ଏହି ସମୟରେ ପଥର ପଡ଼ିଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଆଉ ଅଣ୍ଡାର ଦୃଶ୍ୟ ବି ଆପଣ ଦେଖିଥିଲେ। ଗତକାଲି ପ୍ରାୟ 2:30 ସମୟରେ କିପରି ହଠାତ୍ ଜଣେ ବ୍ୟକ୍ତି ଆସି ଅଣ୍ଡା ମାଡ଼ ଆରମ୍ଭ କରିଦେଇଥିଲେ। ଟିକେ ଥମି ଆସୁଥିଲା ଆନ୍ଦୋଳନ, କିନ୍ତୁ ଅଣ୍ଡା ମାଡ଼ କରିବା ପରେ ପୁଣି ଥରେ ସାମାନ୍ୟ ଆଗ୍ରାଭେଟ୍ ହେଇଥିଲେ ପୋଲିସ ମାନେ ଏବଂ ତାପରେ କିଛି ସମୟ ମଧ୍ୟରେ ଆନ୍ଦୋଳନ ଥମି ଯାଇଥିଲା। ତା ପରବର୍ତ୍ତୀ ଦୃଶ୍ୟ ଉପରେ ଦୃଷ୍ଟି ଆକର୍ଷଣ କରିବି, ଯେତେବେଳେ ଚେୟାର ଫିଙ୍ଗିବାର ଦୃଶ୍ୟ ଗତକାଲି ମଧ୍ୟ ଆମେ ଆପଣଙ୍କୁ ଦେଖେଇଥିଲୁ ଯେ କେମିତି ପବନରେ ଚେୟାର ଉଡୁଥିଲା, କିନ୍ତୁ କଂଗ୍ରେସ କର୍ମୀମାନେ ବାରମ୍ବାର କହୁଛନ୍ତି ଯେ ଆମକୁ ଆଗ ଆକ୍ରମଣ କରିବା ପରେ ଆମେ ଚେୟାର ଫିଙ୍ଗିଥିଲୁ। ପବନରେ ଫୁଲ ଭଳି ଚେୟାର ଉଡୁଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଆଉ ଚେୟାର ବାଜି ସାମ୍ବାଦିକଙ୍କର ମୁଣ୍ଡ ବି ଫାଟିଛି, ଏ ଦୃଶ୍ୟ ମଧ୍ୟ ଗତକାଲି ନଜରକୁ ଆସିଥିଲା ଏବଂ କିଛି ପୋଲିସ ମଧ୍ୟ ଆହତ ହୋଇଛନ୍ତି, ସେ ଖବର ମଧ୍ୟ ସାମ୍ନାକୁ ଆସିଥିଲା। ତା ପରବର୍ତ୍ତୀ ଦୃଶ୍ୟ ଉପରେ ନଜର ପକାଇବା, ପାଣି ଓ ଟିୟର ଗ୍ୟାସ ମାଡ଼। ଯେଉଁ ସମୟରେ ପୋଲିସ ଏବଂ କଂଗ୍ରେସ କର୍ମୀ, କଂଗ୍ରେସ ନେତାଙ୍କ ମଧ୍ୟରେ ହୋହାଲ୍ଲା ହୋଇଥିଲା, ଚେୟାର ଫୋପଡ଼ା ଫୋପଡ଼ି ହୋଇଥିଲା, ପଥର ଫୋପଡ଼ା ଫୋପଡ଼ି ହୋଇଥିଲା, ମାଡ଼ ବିନିମୟ ହେଇଥିଲା, ସେହି ସମୟରେ ପୋଲିସ ପାଣି ପକେଇଥିଲା। ପାଣିରେ କିଛି କେମିକାଲ ମଧ୍ୟ ମିଶି ରହିଥିବାର ଅଭିଯୋଗ ହେଉଛି। ପାଣି ଦେହରେ ବାଜିବା ମାତ୍ରେ ଆଖି ପୋଡୁଥିଲା ଏବଂ ଦେହ ମଧ୍ୟ ପୋଡୁଥିଲା। ଅନ୍ୟପଟେ ଟିୟର ଗ୍ୟାସ ମାଡ଼ କରାଯାଇଥିଲା ଏବଂ ଟିୟର ଗ୍ୟାସରୁ ଶବ୍ଦ ବାହାରିଥିଲା ଏବଂ ଟିୟର ଗ୍ୟାସ ବହୁତ ସମୟ ଧରି ସେହି ସ୍ଥାନରେ ମାଡ଼ କରିବା ପରେ କଂଗ୍ରେସ କର୍ମୀ ଏବଂ ନେତାମାନଙ୍କର ଆନ୍ଦୋଳନ କିନ୍ତୁ କମି ନଥିଲା। ତେବେ ଚତୁର୍ଥ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ ଯେଉଁମାନେ ବିକ୍ଷୋଭକାରୀ ଥିଲେ, ଗୋଟେ ସମୟ ଏମିତି ଆସିଥିଲା ଯେ ଯେତେବେଳେ ଆନ୍ଦୋଳନକାରୀମାନଙ୍କୁ ପୋଲିସ ଗିରଫ କରିଥିଲା, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଡିଜିପି ଓ ଆଇନ ମନ୍ତ୍ରୀଙ୍କ ଉପରେ ବର୍ଷିଲେ ଜୟଦେବ ଜେନା। ପୋଲିସ ବିରୋଧରେ ଆଇନର ଆଶ୍ରୟ ନେବ କଂଗ୍ରେସ। କଂଗ୍ରେସ ଆଣ୍ଟି ସୋସିଆଲ ନୁହେଁ ବରଂ ପୋଲିସ ଦଙ୍ଗା କରୁଥିଲା ବୋଲି କହିଛନ୍ତି କଂଗ୍ରେସ ନେତା। ପୋଲିସ ଡିଜିଙ୍କ ବକ୍ତବ୍ୟ ନିନ୍ଦନୀୟ ବୋଲି କହିଛନ୍ତି ଜୟଦେବ ଜେନା। ବିଧାନସଭାରେ ତାରାଙ୍କର ବେକ ଚିପିଥିଲା ପୋଲିସ, ରାତିରେ ବୁଲାଇ ବୁଲାଇ ବିଧାୟକଙ୍କୁ ଫୋପାଡ଼ି ଦେଇଥିଲା ପୋଲିସ, ବିଧାୟକମାନଙ୍କୁ ଆକ୍ରମଣ କରିଥିଲା ପୋଲିସ ବୋଲି କହିଛନ୍ତି ଜୟଦେବ ଜେନା। ମୁଁ ଆହତ ହୋଇଛି, ମୋ ଉପରକୁ ଟିୟର ଗ୍ୟାସ ମାଡ଼ ହୋଇଛି, ମୋ ଡାହାଣ ହାତ ବାହୁରେ ଖଣ୍ଡିଆ ହେଇଛି। ଆଇନ ମନ୍ତ୍ରୀ ଶିକ୍ଷିତ, ଏଭଳି ମନ୍ତବ୍ୟ ଶୋଭନୀୟ ନୁହେଁ ବୋଲି ସେ କହିଛନ୍ତି। ଅନ୍ୟପଟେ ଦଙ୍ଗା ହିଂସା କରିବା ବିଜେପି, ଆରଏସଏସ୍ ଓ ବଜରଙ୍ଗ ଦଳର ରକ୍ତରେ ଅଛି ବୋଲି ଜୟଦେବ ଜେନା କହିଛନ୍ତି। କଣ ପାଇଁ 80 ପ୍ଲାଟୁନ ଫୋର୍ସ ଆଣି ଜଗିଥିଲା ପୋଲିସ ବୋଲି ଜୟଦେବ ଜେନା କହିଛନ୍ତି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ ଜୟଦେବ ଜେନା ଡାହାଣ ହାତ ଦେଖାଉଛନ୍ତି ଆଉ କହୁଛନ୍ତି ଯେ ମୋ ହାତରେ ବି ମାଡ଼ ହେଇଛି ଏବଂ ପୋଲିସ ମାଡ଼ରେ ମୁଁ ବି ଆହତ ହେଇଛି ବୋଲି କହିଛନ୍ତି। ଏକ୍ସରେ ରିପୋର୍ଟ ଦେଖାଉଥିବାର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ ଏକ୍ସରେ ରିପୋର୍ଟରେ କେମିତି ତାଙ୍କର ହାତରେ କୋଉ ପ୍ରକାର ସମସ୍ୟା ହେଇଛି ସେ ତାହା ଦେଖିବା ପାଇଁ ଚେଷ୍ଟା କରିଥିଲେ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଏବଂ ଆରଏସଏସ୍ ଉପରେ ବର୍ଷିଥିଲେ ଜୟଦେବ ଜେନା ଏବଂ କହିଥିଲେ ଯେ ବିଜେପି, ଆରଏସଏସ୍ ଓ ବଜରଙ୍ଗ ଦଳଙ୍କର ଜିନ୍ରେ ରହିଛି ଗୁଣ୍ଡାଗର୍ଦି ବୋଲି। ଏବଂ ଏହି ସମୟରେ ଯେଉଁ ତଥ୍ୟ ସେ ଦେବା ପାଇଁ ଚେଷ୍ଟା କରିଥିଲେ ଯେ ଆଇନ ମନ୍ତ୍ରୀ ଶିକ୍ଷିତ, ଏଭଳି ମନ୍ତବ୍ୟ ସେ ଜମା ଦେବା କଥା ନୁହଁ ବୋଲି କହିଥିଲେ। ମୋ ଡାହାଣ ହାତର ବାହୁରେ ଖଣ୍ଡିଆ ହେଇଛି, ଯାହା ଏକ୍ସରେ ମାଧ୍ୟମରେ ସେ ଦେଖାଉଥିଲେ ଏବଂ ମୋ ଉପରେ ବି ଟିୟର ଗ୍ୟାସ ମାଡ଼ ହେଇଛି ବୋଲି କହିଥିଲେ। ଜୟଦେବ ଜେନା କଣ ପ୍ରତିକ୍ରିୟା ରଖିଥିଲେ, ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ଏତେ ସୀମାଲଙ୍ଘନ କରିନଥିଲା ଗତକାଲି ଯାହା କରିଥିଲା। ସତେ ଯେମିତି ଜଣାପଡ଼ୁଥିଲା ଯେ ପାକିସ୍ତାନ ଭାରତ ୱାର ହେଉଛି ଏବଂ ପାକିସ୍ତାନ ଭାରତ ୱାରରେ ପାକିସ୍ତାନୀମାନେ ଯେଭଳି ବର୍ବର ହେଇକି ଭାରତୀୟମାନଙ୍କ ଉପରେ ଆକ୍ରମଣ କରିବା ପାଇଁ ଉଦ୍ୟମ କରନ୍ତି, ସେମାନେ ତ ହାରିଯାଆନ୍ତି, ଉଦ୍ୟମ କରନ୍ତି, ଠିକ୍ ସେଇଭଳି ଭାବରେ ପୋଲିସ କାଲି ଆକ୍ରମଣ କରୁଥିଲା ଆମ କଂଗ୍ରେସ ଲୋକମାନଙ୍କ ଉପରେ। ଡିଜି ନୂଆ ଭାବରେ ଆସିଛନ୍ତି ଏବଂ ଶ୍ରୀଯୁକ୍ତ ମୀନା କାଲି ତାଙ୍କ ଷ୍ଟେଟମେଣ୍ଟ ଦେଖୁଥିଲି, ସେ ଯେଉଁଭଳି ଭାବରେ କହିଛନ୍ତି ଆଣ୍ଟି ସୋସିଆଲ ମାନଙ୍କ ବିରୁଦ୍ଧରେ, କଂଗ୍ରେସର ଗୁଣ୍ଡାରାଜ ନୁହେଁ, ଦେଶର ସ୍ୱାଧୀନତା ଯିଏ ଆଣିଦେଇଛି ସେ କେବେ ଗୁଣ୍ଡାରାଜ କରିକି ସ୍ୱାଧୀନତା ଆଣିନି। ଗୁଣ୍ଡାରାଜର ଜେନେଟିକ୍ ଯେଉଁ କହିଛନ୍ତି ମାନ୍ୟବର ଆଇନ ମନ୍ତ୍ରୀ, ବୋଧେ ସେ ଭୁଲି ଯାଇଛନ୍ତି ଆରଏସଏସ୍, ବଜରଙ୍ଗ ଦଳ ଏବଂ ତାଙ୍କ ଦଳ ଭାରତୀୟ ଜନତା ପାର୍ଟି, ଏମାନେ ଗୁଣ୍ଡାଗିରି କରିବାରେ ବହୁତ ଦକ୍ଷ। ଏମାନଙ୍କର ସବୁ ପେଡ୍ ୱାର୍କର ଅଛନ୍ତି ଯେଉଁମାନେ ଏସବୁ ଦଙ୍ଗା କରନ୍ତି ଏବଂ ଦଙ୍ଗା ଏଇମାନେ ସୃଷ୍ଟି କରିଥାନ୍ତି। ଯେଉଁଠିକି ସବୁ ଏଥନିକ୍ ଭାଓଲେନ୍ସ ହେଇଥାଏ, ଏଇମାନେ ଦଙ୍ଗା ସୃଷ୍ଟି କରିଥାନ୍ତି। ଏଇମାନେ ଦଙ୍ଗା ସୃଷ୍ଟି କରିଥାନ୍ତି ଖ୍ରୀଷ୍ଟିଆନମାନଙ୍କ ଉପରେ, ମୁସଲିମମାନଙ୍କ ଉପରେ, ଏବଂ ମାଇନରିଟି ହିନ୍ଦୁମାନଙ୍କ ଉପରେ ମଧ୍ୟ କରିଥାନ୍ତି। ତେଣୁ ଇଏ ଜେନେଟିକ୍ ଯଦି ସେ କହନ୍ତି, ତାହେଲେ ମୁଁ ନିଶ୍ଚିତ ଭାବରେ ସେ ବୋଧେ ଭୁଲି ଯାଇଛନ୍ତି। ଭାରତୀୟ ଜନତା ପାର୍ଟି ଜଣେ ଶିକ୍ଷିତ, ଉଚ୍ଚ ଶିକ୍ଷିତ ଯୁବକ, ସେ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ସେ ବୋଧେ ଭୁଲିଛନ୍ତି। ଇଏ ଜେନେଟିକ୍ ହେଉଛି ଭାରତୀୟ ଜନତା ପାର୍ଟିର, କଂଗ୍ରେସ ଦଳର ଏ ଜେନେଟିକ୍ ନୁହେଁ। ଆମେ ଦେଶ ସ୍ୱାଧୀନ କରିଛୁ, ଭାରତବର୍ଷକୁ ସ୍ୱାଧୀନ କରିଛୁ। କୁହନ୍ତୁ, କେତେ ଜଣ ସ୍ୱାଧୀନତା ସଂଗ୍ରାମରେ ଥିଲେ ଭାରତୀୟ ଜନତା ପାର୍ଟିର, ଯେଉଁମାନେ ଆଜି ଦେଶ ଏବଂ ରାଜ୍ୟର ନେତୃତ୍ୱ ନେଉଛନ୍ତି? ମୁଁ ଛିଡ଼ା ହେଇଥିଲି ସେଠି। ମୁଁ ଜାଣିନଥିଲି ଯେ ଟିୟର ଗ୍ୟାସ୍ ମୋ ପାଖକୁ ଆସିବ। ମୋ ପଛକୁ ଶ୍ରୀଯୁକ୍ତ ମାନ୍ୟବର ବରିଷ୍ଠ ବିଧାୟକ ରମେଶ ଜେନା ଥିଲେ ମୋ ପାଖରେ, ମୋ ସାଇଡ଼କୁ ଥିଲେ ତାଙ୍କର ଭାଇ ଏବଂ ମୋ ସାଇଡ଼ରେ ଏଇଭଳି ଭାବରେ ଠିଆ ହେଇଥିଲେ। ଗୋଟେ ଟିୟର ଗ୍ୟାସ୍ ସେମାନେ ଉପରକୁ ମାରୁଥିଲେ, କିନ୍ତୁ ସିଧା ଟିୟର ଗ୍ୟାସ୍ ମାରିବା ଲୋକମାନଙ୍କ ଉପରକୁ ଇଏ ନୂଆ କଥା। ଆଗରୁ ଟିୟର ଗ୍ୟାସ୍ ଆମେ ଦେଖିଛୁ, ହେଇଥିଲା 2012 ମସିହାରେ ଟିୟର ଗ୍ୟାସ୍ଟାକୁ ଗଡ଼େଇ ଦିଆ ହେଉଥିଲା, ସେ ଯାଇକି ଫୁଟୁଥିଲା, ଧୂଆଁ ହେଉଥିଲା, ଲୋକ ଦୌଡ଼ିକି ପଳାଉଥିଲେ। ଇଏ ସିଧା ଟିୟର ଗ୍ୟାସ୍ ବୁଲେଟ୍ ଫାୟାର କରିବା ଭଳିଆ କରୁଥିଲେ ଏବଂ ଗୋଟାଏ ଟିୟର ଗ୍ୟାସ୍ର ସେଲ୍ ମୋ ହାତରେ ବାଜିଲା ଏବଂ ମୁଁ ବଞ୍ଚି ଯାଇଛି ଯେ ଟିୟର ଗ୍ୟାସ୍ର ସେଲ୍ଟା ଏଠି ବ୍ରଷ୍ଟ ହେଇନି। ମୋର 4 ଫୁଟ ଦୂରରେ ତାଙ୍କ ଭାଇ ଠିଆ ହେଇଥିଲା, ତାଙ୍କ ସାନ ଭାଇ, ସିଏ ଆଇସିୟୁରେ, ଆପୋଲୋରେ ଆଇସିୟୁରେ ଅଛନ୍ତି। ତାଙ୍କର ମୁଣ୍ଡ ଉପରେ ବାଜିଲା ଏବଂ ସିଏ ଏଭଳି ଅବସ୍ଥାରେ ଅଛନ୍ତି, ତାଙ୍କର ସେନ୍ସ ବି ନାହିଁ, ସିଏ ଡାକ୍ତରଖାନାରେ ପଡ଼ିଛନ୍ତି।